ମମି ଏଠି ପୂଜା କରୁଛି। ସକାଳ ଟାଇମ୍ ହେଉଛି 7ଟା। ମମି ପୂଜା କରୁଛି ଆଉ ଏଠି ବାପା ତାଙ୍କର ଏଠି ରୋଷେଇ କରୁଛନ୍ତି। ତ ଆଜି ପଳେଇ ଆସିମୁ ବୋଲି ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛନ୍ତି। ଚିକେନ୍ ଗୁଗୁ ଖାଇବ, ମୁଁ ତ ଶୁକ୍ରବାର ଖାଇବିନି। ଆଉ ଚିଙ୍ଗୁଡ଼ି ମାଛ ଆସିଛି। ତ ଗୁଗୁର ବାପା ଷ୍ଟେସନ୍ ପାଖକୁ ଆସି ପହଞ୍ଚିବେ, ତ ତାଙ୍କ ପାଇଁ ମୁଁ ଟିଫିନ୍ ନେବି ଖାଇବା ପାଇଁ। ଏ ଚିକେନ୍ ଆଉ ଚିଙ୍ଗୁଡ଼ି ମାଛ ଫ୍ରାଏ ହେବ। ବାପା ତାଙ୍କର ରୋଷେଇ କରୁଛନ୍ତି, ମମି ସେପଟେ ଠାକୁର ପୂଜା କରୁଛି। ପୂଜା କରିସାରିଲେ ସେ କରିବ ରୋଷେଇବାସ। ଆଉ ମୋ ପୁଅ ତାର, ଗୁଗୁ ତାର ଏଠି ଶୋଇଛି। ସକାଳ ପୁରା ଘୋର ନିଦରେ ଶୋଇପଡ଼ିଛି। ଉଠିଥିଲା, ପୁଣି ଶୋଇପଡ଼ିଲା। ତାପରେ ଏ ମୋ ଗୁଗୁ ଉଠି ପଡ଼ିଲା। ମମି ତାକୁ ଏବେ କାଖେଇଛି, ଗେଲ କରୁଛି। ଆଜି ପଳେଇ ଆସିବ, ଆଈ ମନ ଦୁଃଖ ଆଈ, ସେଥିପାଇଁ ତାକୁ ବସି ଗେଲ କରୁଛି। ଉଠିକି କେମିତି ନିଦ ଭାଙ୍ଗିନି ଭଲସେ।
ସେ ଥିଲା।
ଆଈ ସାଙ୍ଗରେ ଗେଲ ହେଉଛି।
ରାଗ ରାଗ ହେଲେ ମୋ ପୁଅ ଖାଇବନି ବା।
ଆଉ ମୁଁ ବି ଏଠି ଅଳତା ଲଗେଇ ଦେଇ, ଅଳତା ଲଗେଇଲି, କାହିଁକିନା ମୁଁ ପଳେଇ ଆସିବି ତ ସେଥିପାଇଁ ଲଗେଇ ଦେଇଥିଲି। ଚୁଡ଼ି ଆଉ ଚୁଡ଼ି ଦୁଇଟା, ଶଙ୍ଖା, ସିନ୍ଦୁର, ନେଲ୍ ପାଲିସ୍ ଆଉ ଫେୟାର୍ ଲଭଲି ପାଉଡ଼ର, ଏସବୁ ଜିନିଷ ମମି ତ ଦେଇଛି। କାହିଁକିନା ବାପଘର ଆସିଲେ ତ ଏସବୁ ଜିନିଷ ହିଁ ବାପଘର ଦେବେ ନା, ଗଲାବେଳକୁ ଯାହା ବି ହେଲେ ଚୁଡ଼ି, ଶଙ୍ଖା, ସିନ୍ଦୁର ଦେବେ। ତ ସେଇ ସବୁ ଫେୟାର୍ ଲଭଲି ଆଉ ଅଳତା ଆଉ ଏଇଟା ପାଉଡ଼ର, ଏସବୁ ଜିନିଷ ମମି କ୍ୟାଣ୍ଟିନ୍ ଦେଇଥିଲା କିଣିକିରି। ଆଉ ଏ ବ୍ୟାଗ୍ଟା ବି ନନା ଆଣିଥିଲା। ଭଲ ଲାଗୁଛି ବ୍ୟାଗ୍ଟା।
ବଢ଼ିଆ ହେଇଛି ମୋ ଗୁଗୁର ପ୍ୟାଣ୍ଟ ସାର୍ଟ। ଆଉ ଅଜା ଆଣିଛନ୍ତି। ଆଉ ପିନ୍ଧ ପିନ୍ଧ, ଖାଇଦେ, ପିନ୍ଧିବୁ। ଭୋକ କରୁନି ସେ ଜମା। ଯୋଉଦିନ ସବୁଥର ଆଉଛି, ଯୋଉଦିନ ମାମୁଁ ଘର ଯାଉଛି, ଜମା ଖାଇବନି। ଜୟ ହିନ୍ଦ କହୁଛୁ। ହଉ, ଜୟ ହିନ୍ଦ ପଛରେ କହିବ, ତମେ ଖାଅ। ଶାଢ଼ୀ ଦେଖାଉନି। ବାପା ଶାଢ଼ୀ ଆଣିଛନ୍ତି।
କପଡ଼ା ଭଲ। 1000।
ହଁ, ଆପା ପାଖକୁ ଯିବା ବାର। ଭଲ ହେଇଛି।
କପଡ଼ା ଯେମିତି ମସ୍ତ।
ସ୍ମୁଥ କପଡ଼ା ଏଇଟା। ବାପା
550 ଟଙ୍କା ନେଲା। 550, 570 ନେଲା।
ତ ଏଇଟା ମମି ଦେଇଛି ଶାଢ଼ୀ। ବାପ ଘରୁ ଆସିଲେ ମାନେ ଝିଅମାନେ।
ହେଲେ ଖା, ଡେରି ହେଲା, ଖାଅ ମୁଁ ତ।
ଚାଲ ଚାଲ, ଯିବା, ବାହାରିବା ବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଏବେ ବାହାରିଲୁନି, ତ ଏବେ ଯିବୁ। ତ ଟାଇମ୍ ଏବେ 12ଟା 20 ହେଇଗଲାଣି ଟାଇମ୍। ତ ଆମ ଟ୍ରେନ୍ 1ଟାରେ, 1:30ରେ ଟ୍ରେନ୍ ଅଛି। ତ ଆମେ ଏବେ ଯିବୁ। ତ ଗୁଗୁର ବାପା ସେଠି ଟ୍ରେନ୍ ପାଖରେ ଅପେକ୍ଷା କରିଛନ୍ତି। ତ ତାଙ୍କୁ ସେ ଆସି ଏବେ ଆସି ପହଞ୍ଚିଲେ। ତ ଘରକୁ ଆସିଥାନ୍ତେ, ତ ଆସିପାରିଲେନି, କାହିଁକିନା ଟ୍ରେନ୍ ଲେଟ୍ ହେଇଯିବ ବୋଲି ସେଥିପାଇଁ ଆଉ ଆସିପାରିଲେନି। ଆମେ ଏବେ ଯାଉଛୁ। ତ ବାପା ନେଇକି ଯିବେ ଆମକୁ ଛାଡ଼ିବା ପାଇଁ। ଏଇ ଶାଢ଼ୀ ମମି ଶାଢ଼ୀ ଆଣିଥିଲା, ବାପା ଯାଇ ନେଇକି ଆସିଲେ କିଣିକି ଦୋକାନରୁ। ତ କେମିତି ହେଇଛି କମେଣ୍ଟରେ ଜଣାଇବେ ଏଇ ଶାଢ଼ୀ।
ଜମା ସେ ଖାଇଲା ନା, ତୋ ବାପା ବି ଖୋଇଦେଲେ ଖାଇଲା ନା। ଜମାରୁ ତ ସେଠି ଖୋଇଦେଲେ।
ହଁ।
ଜମା ଖାଇଲା, ତୋ ବାପା ଖୋଇଦେଲେ ଖାଇଲା ନା, ତୁ ସେଠି।
ଗୁଗୁଲୁ, ଚଷମା ଓଲଟା ଦେଇଛ, ଓଲଟା ଦେଇଛ, ସିଧା ଦିଅ। ଅଜା ପିନ୍ଧେଇ ଦେବେ। ସ୍ୟାଣ୍ଡେଲ ପିନ୍ଧି, ସ୍ୟାଣ୍ଡେଲ ପିନ୍ଧି।
ସ୍ୟାଣ୍ଡେଲ ବା ସେଇଠି ଥିଲା।
ଆଣିଲେ ଭାଇ। ଇଲୋ, ମୋ ପୁଅ ପଡ଼ିଗଲା। ପିନ୍ଧିବି, ଅଜାଙ୍କୁ ଧରିକି ପିନ୍ଧି। ହଁ, ଚଷମା ଦେଖୁନୁ ଦିଆହେଇଛି କେମିତି, ଓଲଟା ଦିଆହେଇଛି ଚଷମା। ହଉ, ତୋର ସେମିତି ଠିକ୍ ଥାଉ, ଯା।
ହଁ, ବାଇଟା ଆଗ।
ବାଏ। ହଁ, ମୁଁ ଯିବି, ତୁ ଯିବୁ, ଅଜା ଯିବେ, ଆଇ ଯିବନି?
ଆଇଯିବ ନା? ଆଇଯିବ ନା କି?
ନା, ଆଇକି ନବାନି। ସେ ଚଷମା ସିଧା ପିନ୍ଧି।
ହେଲା, ସେ ରହିକିରି ଖାଇଲା ନା, ଖାଲି ଏଇଆ କରି କରିକି ଜାଣିକିରି ଭଲ ଖାଇକି ଯେମିତି ଇଏ ହବ।
ରହ, ମୁଁ
ହୁଁ, ଏଥର ଠିକ ହେଲା।
ହେଇଗଲା। ଆଉ ଗୋଟେ ଫଟୋ ଉଠେଇବା।
ଆଇ ସାଙ୍ଗେ, ଆଇ ପାଖେ ଛିଡ଼ା, ଗୋଟେ ଫଟୋ ଉଠିବ।
ପାଖରେ ଅଜା।
ଫଟୋ ଉଠେଇବା। ଆଉ ସେ ନ ଉଠାଉ, ଚାଲ ମା ଯିବ।
ଏ ଦିଟା ବ୍ୟାଗ ଥୋଇଦବ ସବୁ।
ଖାଲି ଚଷମା ଫସମା ଦେଇ ରେଡି। ଯା, ବ୍ରହ୍ମପୁର ଆଜି ପଳେଇବି, ଏକୁଟିଆ ହେଇଯିବ ଆଉ।
ଘର ଆଜି ଖାଲି ଖାଲି।
ଦେ, ଆଇ କାନ୍ଦୁଛି ତୁ ପଳେଇବୁ ବୋଲିକି। ଦେଖ, ଦେଖୁଛୁ, ଆଇ ଲୁହ ପୋଛି ଦିଏନି, ଆଇ ଲୁହ ପୋଛି ଦେ। ପଳେଇବୁ ଆଜି, ତୁ ପଳେଇବୁ ବୋଲି ଆଇ କାନ୍ଦିବ। ତ ଆଇ ଲୁହ ପୋଛି ଦଉନୁ, ପୋଛିବୁନି ତ ଗୁଗୁ। ଅଜା ଆସନ୍ତୁ, ର ବ୍ୟାଗ୍ ନେଇକି ଆସନ୍ତୁ, ଅଜା ଆସନ୍ତୁ ତ। ନାଇଁ, ଆଉ କିଛି ନାହିଁ, ଆସ। ଚାଲ, ଆଇ ନେଇ ଛାଡ଼ିକି ଆସିବା।
ହ୍ୟାଲୋ, ହଁ, କହୁନୁ। ହଁ।
ଆମେ ଆସି ଟ୍ରେନରେ ପହଞ୍ଚିଲୁ। ଟ୍ରେନ୍ ଚାଲିବ ଆଉ।
ଆଚ୍ଛା, ଚଢ଼ଉଛି ରଖ।
ହଁ, ଅନ୍ କରିଛି। ଆମେ ବସାଲୁଣି, ଟ୍ରେନ୍ ଏବେ ଛାଡ଼ିବ ଆଉ। ବାପା ଏବେ ଯିବେ ପଳେଇ ଘରକୁ। ଆପା ଆଇଛନ୍ତି।
ମୁଁ କରୁଛି। ଏ ବସୁଛି।
ବାପା ଏବେ ଛାଡ଼ିକି ଯିବେ ପଳେଇ।
ଏଇ ତା ପାଣି ଦେ ପିଇବା।
ଗୁଗୁ, ବାଏ ବାଏ କରିଦେ। ଗୁଗୁ ଏଠି ତା ବାପା ପାଖରେ ମସ୍ତା ହେଉଛି। ତ ଟ୍ରେନ୍ ଏବେ ଛାଡ଼ିଲେଣି। ଗୁଗୁ ଏଠି ତା ବାପା ପାଖରେ ଗେଲ ହେଉଛି। ଆପାକୁ ଦେଖି ଖୁସି ପୁରା। ଆଉ କେତେ ଦିନ ହେଲା ଦେଖିଲି, ମାସେ ହେଲାଣି। ଆସିଲେ ବାଦାମ ଆସିଲେ ଖାଇବ। ତ ଗୁଗୁ କହୁଛି ମୁଁ ବାଦାମ ଖାଇବି, ବରା ଖାଇବ, ଆଉ କ'ଣ ଖାଇବ? ଦେଖିନି ଆପାଙ୍କୁ, ଦେଖିନି ଆପା। ଆମେ ଏଇଖିଣା ଟ୍ରେନ୍ ଛାଡ଼ିଲା ତ ପହଞ୍ଚୁ ପହଞ୍ଚୁ 4ଟା 5ଟା ହେଇଯିବ ପହଞ୍ଚିଲା ବେଳକୁ। ମାମୁଁ ଘର ଆଉ ଯିବ? ଆଉ ଯିବ ମାମୁଁ ଘର? ଯିବ? ମନ ଛାଡ଼ିଗଲା ମାମୁଁ ଘରେ। ଫାଇନାଲି ଏବେ ଗୁଗୁ ସମୋସା ଖାଉଛି, ସମୋସା। ଆଉ ତା ବାପା ସେଠି ଆସୁଛନ୍ତି। ହାଇ କରିଦିଅ। ସିଙ୍ଗଲା ଖାଉଛି ସେ, ଚିଙ୍ଗଲା ଖାଉଛି। ଆଉ ତ ବର୍ଷା ବି ପକଉଛି। ବର୍ଷା ପକେଇଲା ନା? ହଁ, ବର୍ଷା ପୁରା ଜୋରେ ହେଉଛି। ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ଖରା ଗରମ ହେଉଥିଲା ପୁରା ପ୍ରବଳ ଜୋରେ। ଏଠି ବର୍ଷା ହେଲା, ଥଣ୍ଡା ଲାଗିଲା। ଗୁଗୁ ବସି ଏଠି ବର୍ଷା ଦେଖୁଛି। ତ ଏଠି ବର୍ଷା ପ୍ରବଳ ହେଉଛି। ତ ଆମେ ପୁରା ବର୍ଷା ମାନେ ଅଧିକ ପୁରା ଗ୍ଲାସ୍ ଦେଇ ଦେଇଛୁ, ଛିଞ୍ଚଡ଼ା ମାରୁଛି। ଆଉ ଗୁଗୁ ତାର ଏଠି ଶୋଇକି ମୋବାଇଲ ଦେଖୁଛି। ତ ଏବେ ଟାଇମ୍ ହେଉଛି 3ଟା। ତ ଆମେ ପହଞ୍ଚୁ ପହଞ୍ଚୁ ହେଇଯିବ ଆଉ 2 ଘଣ୍ଟା। ତ ଦେଖନ୍ତୁ, ବର୍ଷା ପୁରା ପ୍ରବଳ ଜୋର ହେଉଛି, ପୁରା କେତେ ଜୋର ବର୍ଷା। ତ ଏବେ ଚିଲିକା ଆସିଲା।
ସେଇଠି ବସିଲେ ଶୁଭେନି।
ଆମେ ଘରକୁ ଯିବୁ। ତ ଟାଇମ୍ ଏବେ ହେଉଛି 4ଟା 40, 40 ନାହିଁ, ତ 4:30 ଭିତରେ ଆଉ ଟାଇମ୍। ଆଉ ଆସି ଟ୍ରେନ୍ ଲଗେଇଲା ଆଉ ଆମେ ବି ଯାଉଛୁ ଘରକୁ, ଅଟୋ କରିକି ଘରକୁ ଯିବୁ। ଆଉ ଗୁଗୁ ଶୋଇ ପଡ଼ିଥିଲା, ଦେଖ ତା ମୁହଁ ଶୁଖି ଯାଇଛି, ଶୋଇ ପଡ଼ିଥିଲା ଗୁଗୁଲୁ। ଖାଉଥିଲୁ, ରାଗ ଲାଗିଲା। ମୁଁ ଖାଉଥିଲା, ଚଣା ଖାଉଥିଲା ତ ରାଗ ଲାଗିଲା, ସେ ସେୟା କହୁଛି ମୋତେ ରାଗ ଲାଗିଲା। ଚାଲ ଯିବା। ଏବେ ଆମେ ଘରକୁ ଯାଉଛୁ। ଗୁଗୁ ବସିଛି, ଆମେ ଅଟୋରେ ଏବେ ଘରକୁ ଯାଉଛୁ। ତ ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଆଉ ଯାଉଛୁ ଧୁଆ ଧୁଇ ହେବୁ, କାହିଁକିନା ପୁରା ଟାୟାର୍ଡ଼ ହେଇଗଲୁଣି ଆସିକିରି। 3 ଘଣ୍ଟା ହେଲାଣି ବସିଲୁଣି ଟ୍ରେନ୍ରେ। ତ ଯାଉଛୁ ଏବେ ଧୁଆ ଧୁଇ ହେବୁ। ଆଉ ଗୁଗୁ ତାର ଏଠି ମସ୍ତି ହେଉଛି, ଆଉ ଗୁଗୁ ତାର ସେଠି ମସ୍ତି ହେଉଛି ଆପା ସାଙ୍ଗରେ। କ'ଣ ଖାଉଛୁ ବେ? ଚକୋଲେଟ୍ ବା ଆଣିଲ ଫ୍ରିଜ୍ରୁ। ତା ଏସବୁ ଦେଖନ୍ତୁ, କେତେ ଘରେ ସବୁ ଜିନିଷ, ତାକୁ ସବୁ ସାଇଜ୍ ଫାଇଜ୍ କରିବି ନା ପୁରା। ତ ରାତିରେ ବହୁତ କାମ। ଆଉ ମୁଁ ଯାଉଛି ଏବେ ଟିକେ ଆଗେ ରେଷ୍ଟ ନିଏ, ତାପରେ 5 ମିନିଟ୍ ପାଇଁ ରେଷ୍ଟ ନେବି, ତାପରେ ଯାଇକି ଟିକେ କାମ ସବୁ କରିବି। ଆଉ ବାପ ଘର ବୁଲା ଯେତିକି ସହକ ରହିବା କଥା ରହିଗଲି, ବୁଲାବୁଲି ହେଇଗଲା।
କେନ୍ତା ଲାଗୁଛି?
ତ ଏଠିକି ଆସିଲେ ମାନେ ସବୁ ଦାୟିତ୍ୱ ଜଞ୍ଜାଳ ଭିତରେ ପଶିଗଲା ମଣିଷ। ଆଉ ଯାଉଛି ଏବେ ଗୁଗୁ ଖୁଆଇଦେବି ଟିକେ, ତାକୁ ଡ୍ରେସ୍ ଚେଞ୍ଜ କରିବି। ବୁଲୁଛି, ତାକୁ ଚେଞ୍ଜ ଚାଞ୍ଜ କରି ରହୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.